ଚାଲନ୍ତୁ ବନ୍ଧୁ, ଆପଣମାନଙ୍କୁ ମୁଁ ଗୋଟିଏ ଛୋଟିଆ ଗପ ଶୁଣେଇବି, ମୁହଁ ଚାହାଚାହିଁ। ମୁହଁ ଚାହାଚାହିଁ। ତାହେଲେ ଆଜି ଏଇ ଗପଟିକୁ ଆପଣମାନେ ବହୁତ ସାରା ପ୍ୟାର ଦେବେ, ବହୁତ ସାରା ଭଲ ପାଇବା ଦେବେ। ତାହେଲେ ଚାଲନ୍ତୁ, ଗପଟିକୁ ଆମେ ଆରମ୍ଭ କରିବା। ବହୁତ ଛୋଟିଆ ଗପଟିଏ, ଶୁଣିକି ଆପଣମାନେ ମଧ୍ୟ ଖୁସି ହୋଇଯିବେ। ନୂଆ ବୋହୂ ଘରକୁ ଆସିଲେ କ'ଣ ହେଉଥିଲା? ପ୍ରଥମେ ସବୁ ଆଗ କାଳରେ ନୂଆ ବୋହୂ ଘରକୁ ଆସିଲେ ବନ୍ଧୁବାନ୍ଧବ, ଜ୍ଞାତି କୁଟୁମ୍ବ ଯିଏ ଯୁଆଡ଼େ ଆସନ୍ତି, ନୂଆ ବୋହୂକୁ ଦେଖନ୍ତି, ଜାଣ ଅଜାଣତରେ ରୂପ ଚର୍ଚ୍ଚା ସହିତ ଗୁଣ ଚର୍ଚ୍ଚା ମଧ୍ୟ କରନ୍ତି ଆଉ ପାନଖିଆ ଖର୍ଚ୍ଚ କିଛି ଟଙ୍କା ବଢ଼େଇ ଦିଅନ୍ତି। ଏଇଟା କୁଆଡ଼େ ବୋହୂର ନିଜସ୍ୱ ହାତ ପାଣ୍ଠି। ଅଭାବ ଅସୁବିଧା ପଡ଼ିଲେ ବୋହୂ ତା ପାନଖିଆ ହାତ ଖର୍ଚ୍ଚକୁ ଘରକୁ ଦେଇ ନୂଆ ସୁନା ବୋହୂର ସହି ମୋହର ଲଗାଏ। ଦିନ ବଳେଇ ଗଲାଣି, ଦିନ ତ ଚାଲିଗଲାଣି। ସୁନା ବୋହୂର ରୂପ ଝଟକିବା ମଳିନ ପଡ଼ିଲାଣି, କିନ୍ତୁ ଗୁଣରେ ଦାଉ ଦାଉ ହୋଇ ଜଳୁଛି। ସ୍ୱାମୀ ସକାଳୁ ସକାଳୁ ଉଠି ନିଜ ସ୍ତ୍ରୀର ମୁହଁକୁ ଚାହିଁ ବୁହେ ଗର ଗର ହେଲେଣି। ଆଜି ଦିନଟା ଯାକ ଅଛି, ତୁମ ମୁହଁ ସକାଳୁ ଦେଖିଲିଣି, ଯଦି କ'ଣ କିଛି ହବ, କହୁଛି ଆଜି ରାତିକୁ ଝାଡ଼ିଦେବି। ଏବେ ସ୍ତ୍ରୀଙ୍କର ପାଳି। ସେ ଛାଡ଼ିବା ଜନ୍ତୁ ଚିହିଁକି ଉଠିଲେ, ମୁଁ ବି ତମ ମୁହଁ ଆଗ ଦେଖିଛି, ଆଉ ଯାହା ଭଲ ମନ୍ଦ ହେଲେ ତମକୁ ଛାଡ଼ିବିନି, ହଁ କହିଦେଉଛି। ବୋଉ ପଳେଇ ଆସିଲେ, ପାଟି କଲେ ଜବର, କହିଲି, ଏ ଗୁରାଙ୍କର ସତେ ଯେମିତି କାମ ଧନ୍ଦା ନାହିଁ, ଏମାନେ ମୁହଁ ଚୁଆଁ ଚୁଇଁ ପଡ଼ିଯାଉଛନ୍ତି। ଅଥଚ ସେଇ ବୋଉ ପୁଅ ପିଲାଦିନେ ତାକୁ ମୁହଁ ଛୁଆଁ ପଡ଼ିଯିବ ବୋଲି ତା ହାତରେ ବଜର ଡେଉଁରିଆଟେ ବାନ୍ଧିଥିଲେ, କାଳେ କୋଉ ପାପ ଆଖି ପୁଅ ଉପରେ ପଡ଼ି ରକ୍ତ ଶୁଖେଇଦେବ। ପୁଅ ବୋହୂ ବୋଉର ଆକଟରେ ଆଉ ରହିପାରିଲେନି। ମୁହଁ ଚୁଆଁଚୁଇଁକୁ ନିଜ ନିଜ ଉପରକୁ ଫୋପାଡ଼ି ଯିଏ ଯାହାର ବାଟ ଧରିଲେ। ସେଦିନ ଚାଲିଗଲାଣି। କ'ଣ ହେଇଥିଲା? ବୋହୂ ନୂଆ ବୋହୂ ଆସିଲେ ମୁହଁ ଚୁଆଁ ଦେଉଥିଲେ। ଏବେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଆଉ ସେ ନୂଆ ବୋହୂ ରୂପ ଆଉ ନାହିଁ। ସେ ନୂଆ ବୋହୂ ଯେମିତି ନୂଆ ବୋହୂ ତାକୁ ଦେଖିବା ପାଇଁ ସମସ୍ତେ ଆସନ୍ତି, କିନ୍ତୁ ଆଜିକାଲି ନାହିଁ। ଆଜିକାଲି ସବୁ ନୂଆ ବୋହୂମାନେ ମୁହଁ ଦେଖି ଆସୁଛନ୍ତି। ତ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଆସିବା ତା ପରଦିନ ହିଁ ଝଗଡ଼ା ଆରମ୍ଭ ହୋଇଯାଉଛି। ତ ଏଥିରୁ ଆପଣମାନେ କ'ଣ ବୁଝିଲେ, କ'ଣ ଜାଣିଲେ? ମୁହଁ ଚୁଆଁଚୁଇଁ ଗପରୁ କେମିତି ଆପଣ କ'ଣ ଶିଖିଲେ, କେମିତି ଲାଗିଲା ଆପଣମାନଙ୍କୁ ଏ ଗପଟି, ଆପଣ ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ଏବେ ମୁଁ ରଖୁଛି, ପୁଣି ନୂଆ ଭିଡ଼ିଓଟେ ନେଇ ଆସିବି, ଆପଣମାନଙ୍କ ଖୁସି କରେଇବି, ଆପଣମାନେ ଶୁଣି ଖୁସି ହେବେ। ଏବେ ରହୁଛି।